ଅଛନ୍ତି ଯାହାକି ଦୀର୍ଘ ବୟସ ଧରି। ବାପାରେ, ମୋ ଜନ୍ମରେ ତ ମୁଁ ଦେଖିନଥିଲି କେବେ, ପ୍ରଥମ ଥର ପାଇଁ ଆଜି ଦେଖିଲି ସେଇ ଗୁରୁକୁ। ବାପାରେ, ଆରପଟ ଶିବ ଆସିଥିଲେ, କହିଲେ କଣ ନା ଶିବ ଠାକୁର ଦେଖି ଆମ ପରିକା କିଛି ପକେଇବେ। ବାପାରେ, ମୋର ତ ସ୍ୱଳ୍ପ ଜ୍ଞାନ, ମୁଁ ଆଜି ଏଇ କେତେ ପେଣ୍ଡାଲ ହେଇ କରୁଛି। ବାପାରେ, ସେ ବହୁତ ବର୍ଷ କଲେନି। ହଁ, ତେଣୁକରି ଅତି ଗରବେ ହତ ଲଙ୍କା। ହଁ, ତେଣୁକରି ଆଉ କଣ କହିବି, ବଜା। ସମୟ ନେଇଛନ୍ତି ଅଧିକା। ହଁ, ତେଣୁକରି ଆମେ ତିନି ପଦରୁ ଅଧିକା ଗାଇବାନି, କାରଣ ସମୟ ଜ୍ଞାନ ରହିବା ଦରକାର। ବାପାରେ, ଯେତେବେଳେ ଥିଲା ମୋର ତିନି ବାହନ, ପାଟି କୁଟି ସମସ୍ତେ ଦେଲେ ସମାନ।
ମୃଦୁ ପବନରେ ବସିତେ ଚାହୁଁ। ଏଣେ ନାହାନ୍ତି ପାଶରେ ପାର୍ବତୀ ପ୍ରିୟା ପ୍ରିୟା ପ୍ରିୟା। ଏଣେ ଅଷ୍ଟବକ୍ରଙ୍କର ଶାପରେ ଋଷିପୁତ୍ରମାନେ ଅନ୍ଧ ଅନ୍ଧ ଅନ୍ଧ। ପାର୍ବତୀଙ୍କୁ ଟିକେ ସ୍ମରଣ କରିବାକୁ ପଡ଼ିବ। ତେଣୁକରି ଆସ ଆସ ପ୍ରଣହିତ ଗଣେଶଙ୍କ ମାତ। ତେଣୁକରି ଆସ ଆସ, ତେଣୁକରି ଆସ ଆସ ଭକ୍ତ କହିତେ ଆରମ୍ଭିବା ଧନ ତାଣ୍ଡବ ନୃତ୍ୟ। ଉମା କାତ୍ୟାୟନୀ ଗୌରୀ ଦୁର୍ଗେ ହୈମବତୀ ସଦା ଶିବ ଭବାନୀ ରୁଦ୍ରାଣୀ ମୁଢଣୀ ସର୍ବମଙ୍ଗଳା। ଆଦି ସ୍ଥାନରେ ସହି ତାଣ୍ଡବ ହେବା ଉମା ଶିବ। ବାପାରେ, ବଳିଆକୁ କେବେ ନାଚରେ ଟକ୍କର ଦେବେନି ସାର୍। ଆଉ କିଛି ଉପରେ ଦେଇପାରନ୍ତି। ଆଦି ସ୍ଥାନରେ ସହି ତାଣ୍ଡବ ହେବ ଉମା ଶିବ। ତମେ ନ ଆସିଲେ ଉମା କାନ୍ଦିବ ହରି ବାଧିବ।
ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତିବାସସ୍ୟ, ଷଷ୍ଠେ କାମं ଜରାସରं, ସପ୍ତମେ ଦେବଦେବସ୍ୟ, ନୀଳକଣ୍ଠ ଯଥାସ୍ଥଳେ, ନବମେ ଚତୁର୍ନବ, ଦଶମେ ପାର୍ବତୀ ପ୍ରିୟା, ରୁଦ୍ର ଏକାଦଶ ନବ, ଦ୍ୱାଦଶତି ବହୁଚ୍ୟତେ। ଆଗଦାସୀ ଜୟ, ଆଗଦାସୀ ବିଜୟ। ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ହୁରି କର ମନ୍ଦିର ବାହାରେ। ମନ୍ଦ ମନ୍ଦ ବହୁଅଛି ମଳୟ ପବନ, ପାଶରେ ନାହାନ୍ତି ପତି ମୋର ପଞ୍ଚାନନ। ଦିନେ ମାୟାବୀ ବେଶକୁ ଜଳନ୍ଧର ଆସି ଧରି ଆସିଥିଲା। ଯଦି କୌଣସି ମାୟାବୀ ଭୂତ ବି ହୋଇଥିବ, ତାକୁ ଆଜି ହିଙ୍ଗୁଳା ରୂପରେ ଜାଳିଦେବି। ମୋର ନାମ ଧରି କେଡ଼ାକ ଗୌରୀ, ପର୍ବତ ରାଜାଙ୍କ ଝିଅ ମହେଶ୍ୱରୀ। ମୋର ନାମ ଧରି କେଡ଼ାକ ଗୌରୀ, ପର୍ବତ ରାଜାଙ୍କ ଝିଅ ମହେଶ୍ୱରୀ। ମତେ କିଏ ଆସି ଡାକ, ଚିତେ ଲାଗେ ଧକ ଧକ। ମତେ କିଏ ଆସି ଡାକ, ଚିତେ ଲାଗେ ଧକ ଧକ। ପାପସରେ ଛତିରତ ହାତ ମାରି, ମରଣ ଧରି ଡାକ ଗୌରୀ, ପର୍ବତ ରାଜାଙ୍କ ଝିଅ ମୁଁ ମହେଶ୍ୱରୀ। ଆଉ ଅମ୍ବିକା ଅମ୍ବିକା କିଏ ସେ ଡାକୁଛ, ପାଇଲ ସାହସ ଗୋ, ପାଇଲ କାର ସାହସ। ହିସାବ ଥିଲା ପରି ମୁଁ ବାଧିବି, ହିସାବ ଥିଲା ପରି ମୁଁ ବାଧିବି। ଆଜି ଉଡ଼ିଯିବ ତମ ହେବା ଦଶ।
ବାପାରେ, ଆଗରୁ ଆମର ଦେବଦେବ ମହାଦେବ କହିଛନ୍ତି ଯେ ପ୍ରଥମ ଚ ମହାଦେବ ଗାଇସାରିଲା ପରେ ନିଜେ ଭୁଲ ଆଗ ନିଜେ ସଂଶୋଧନ କରିବେ ନା ଆଉ।
କଣ? ହଁ। ଆଜ୍ଞା।
ମାଷ୍ଟର ତାକୁ କହିବା ନା ଆଉ।
ନିଶ୍ଚିନ୍ତ।
କହିବା ନିଜର ଦୋଷଟା ଫେରେ ନିଜେ କରିବା କି?
ନା।
ତାହା ନୁହଁ ଯାବ ତ। ବାପାରେ, ସବୁ ଆଲବମ ଗାଉଛନ୍ତି। ଦେଖିବ କଣ କିନ୍ତୁ କହୁଛି ମୁଁ ଯେ ଆଲବମ ନାହିଁ ବିନା କାରଣ ତାଙ୍କେ ଡାକୁଅଛି ଆଜି ମୁଇଁ ଦିଗମ୍ବର।
ଜୟା ଆଗଦାସୀ ବିଜୟା ସେ କହୁଛନ୍ତି ଦେବ ଦେବ ମହାଦେବ। ଯଦି ଦେବ ଦେବ ମହାଦେବ ତାହେଲେ କିଛି ପଚାରିବା। ଆଗରୁ କୋଉ କଳାକାର କିଛି ନୃତ୍ୟ ପରିବେଷଣ କରିବାରେ ଯଦି ଭୁଲ ଧରୁଛନ୍ତି, ତମ ଭୁଲଟା ତମେ କଣ ପାଇଁ କହୁଛ? ତମର କଥା ଦର୍ଶକ ମାନେ ଶୁଣୁଛନ୍ତି, କଥା କହିବାରେ ଯେତିକି କମ କରିବ ସେତିକି ଭଲ। କଣ ପାଇଁ? ଗୀତଟା ଶୁଣିବାକୁ ଭଲ ଲାଗିବ। ଆଉ ସିଏ କହିଲା ମୁଁ କହିବି, ସମାଜ ଭଲ ହବ କି? ସମାଜ ଭଲ ହବନି। କଥା କମ କର, ଶିବ ତାଣ୍ଡବ କରିବା। ଆଉ ଯେବେ ପଞ୍ଚାନନ କୁହନ୍ତୁ ଆପଣ, ଗୋଟିଏ ଶ୍ଲୋକ ପଢିବ, ଗୋଟିଏ ଶ୍ଲୋକ ପଢିବ, ସେ ଶ୍ଲୋକ ମଧ୍ୟରେ ଛଅ ଗୋଟି ନାମ, ସେ ଶ୍ଲୋକ ମଧ୍ୟରେ ଛଅ ଗୋଟି ନାମ, ଆଠଟି ବାହନ ଥିବ, ବତାଇବ ବତାଇବ। ସଠିକ ବତାଇ ଦେବ ତୁମେ ଯେବେ ସଦାଶିବ।
ବାପାରେ, ଆଜି ଦେବୀ ଦେବୀ ପଚାରୁଛନ୍ତି।
ପ୍ରଶ୍ନଟା କଣ ହେଲା?
ଆଜ୍ଞା, ମୋ ପ୍ରଶ୍ନଟି ହେଲା, ଯଦି ଗୋଟିଏ ଶ୍ଲୋକ ପଢିବ, ଶିବଙ୍କର ଗୋଟେ ଶ୍ଲୋକ ପଢିବେ, ସେ ଶ୍ଲୋକ ମଧ୍ୟରେ ଶିବଙ୍କର 6ଟା ନାମ ଥିବ, 8ଟି ବାହାନ ଆଜ୍ଞା ଥିବ।
ଆଜ୍ଞା, ସେ ପ୍ରଶ୍ନ ପଚାରିଛନ୍ତି, ତା ପୂର୍ବରୁ ଗୋଟିଏ କଥା କହିଛନ୍ତି। କହିଲେ ଯେ ପରର ଷ୍ଟେପର କାହିଁକି କଥା କହିବା? ଆଜ୍ଞା, ମୁଁ ହେଲି ଛୋଟ ଛୋଟ କି ନୁହଁ, ମାତ୍ର ମତେ 23 ବର୍ଷ। ଯଦି ଗୁରୁମାନେ ଭୁଲ କରିବେ, ଛାତ୍ରମାନେ କୁଆଡ଼େ ଯିବେ? ଗୁରୁମାନଙ୍କଠୁ ହିଁ ଛାତ୍ର ଶିଖିବେ। ବଜା। ଶୁଣ ଶୁଣ ଶାଗ
ଆଜ୍ଞା,
ପାର୍ବତୀଙ୍କ ପ୍ରଶ୍ନ ଥିଲା ଯେ ଗୋଟିଏ ଶ୍ଲୋକ କହିବେ, ତାଙ୍କର ଦେବଦେବତୀ ସବୁ ଥିବେ। ତେଣୁକରି ଓମ୍ ହ୍ରିଂ ଶ୍ରୀଂ ଶ୍ରୀଂ ଏଇ ତିନି ଗୋଟେ ଶ୍ଲୋକରେ ଅଛି। ଆଉ ଗୋଟିଏ ହେଲା ବୃହଗ ବାହନ ଦସ୍ୟ ତ୍ରିକଚ ଧାରଣ ତଥା ଶାଲ ବାମ ଭାଗେଣ ମଙ୍ଗଳ କରନ୍ତୁ।
ଆଗେ ଦାସୀ ଜୟା, ଆଗେ ଦାସୀ ବିଜୟା।
ଶୁଣ ଶୁଣ।
ଆଜ୍ଞା, ପାର୍ବତୀ ଷ୍ଟେଜକୁ ଯାଉଛି।
ପାର୍ବତୀ ଷ୍ଟେଜକୁ ଯାଉଛ ଯେ, ଆଉ ଷ୍ଟେଜ ଗୀତ ନ ଗାଇ ସାଙ୍ଗେ ସାଙ୍ଗେ ବନ୍ଦାପନା କର।
ଆଉ ନ ଧରିବ ଦୋଷ ଆହେ କୃତିବାସ, ନ ଧର ଦାସୀର ଦୋଷ, ନ ଧର ଦାସୀର ଦୋଷ। ଯୁଗେ ଯୁଗେ ନାରୀ ସଦେଇ ଅଟଇ ଅଟଇ, ଯୁଗେ ଯୁଗେ ନାରୀ ସଦେଇ ଅଟଇ, ଆଉ ଯାଉଅଛି ତୁମ ପାଦ ଗବାୟତ ଗବାୟତ।
ଷ୍ଟେଜ ଗୀତ ଗାଇବି।
ଶିବ ତ ପାର୍ବତୀକୁ କୋଳେ ଧରି ଜଗତ କଲ୍ୟାଣ କଲେ ଶିବ ତ ସହେଲେ। କଲ୍ୟାଣ କଲେ ଶିବ ତ ସହେଲେ। କରେ ମତେ ଧ୍ୟାନ ଦିଆ ମୁଁ ତାକୁ ଧ୍ୟାନ। କରେ ମତେ ଧ୍ୟାନ ଦିଆ ମୁଁ